କଟକ ଜୋବ୍ରା ମ୍ୟୁନିସିପାଲିଟି ହାଇସ୍କୁଲରେ ଦେଖିବାକୁ ମିଳିଛି ଏଭଳି ଘଟଣା। କଟକ ଜୋବ୍ରା ମ୍ୟୁନିସିପାଲିଟି ହାଇସ୍କୁଲରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଅଭିଯୋଗ ଅନୁଯାୟୀ, ଜୋବ୍ରା ପାରେଶ୍ୱର ସାହିର ରାଜୁ ରାଓଙ୍କ ଅଷ୍ଟମ ଶ୍ରେଣୀରେ ପଢୁଥିବା ପୁଅ ବାଚଲ ଯଶବନ୍ତ ଗତ 30 ତାରିଖରେ ସ୍କୁଲ ଯାଇଥିଲେ। ତାଙ୍କ ମା ଦିନ 1ଟା ବେଳେ ଖାଦ୍ୟ ଦେବାକୁ ଯାଇଥିବା ବେଳେ କ୍ଲାସରୁମରେ ତାଙ୍କ ପୁଅକୁ ଦେଖିବାକୁ ପାଇନଥିଲେ। ଏ ବାବଦରେ ସ୍କୁଲ ଶିକ୍ଷୟିତ୍ରୀ ଏବଂ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଜଣାଇଥିଲେ। ପରେ ବାପା ମା, ସମ୍ପର୍କୀୟ ଏବଂ ସାହି ଲୋକ ମିଶି ଖୋଜାଖୋଜି କରିବା ପରେ ନିରାଶ ହୋଇ ଶେଷରେ ମାଲଗୋଦାମ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଥାନା ଆଇଆଇସି ଦୀପକ ଖଣ୍ଡାୟତ ରାୟଙ୍କ ନେତୃତ୍ୱରେ ପୋଲିସ ବିଭିନ୍ନ ଦିଗକୁ ନେଇ ଖୋଜାଖୋଜି ଆରମ୍ଭ କରିଥିଲେ। ସିସିଟିଭି ଫୁଟେଜକୁ ଆଧାର କରି ରାତି 1ଟା ବେଳେ କଟକ ରେଳ ଷ୍ଟେସନରୁ ଉଦ୍ଧାର କରିଥିଲେ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଏ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଆମ ପ୍ରତିନିଧି ଜୋବ୍ରା ସ୍କୁଲକୁ ଯାଇ ପ୍ରଧାନ ଶିକ୍ଷୟିତ୍ରୀ ଡକ୍ଟର ରାଜଶ୍ରୀ ସାହୁଙ୍କୁ ଛାତ୍ର କିଭଳି ସ୍କୁଲରୁ ପଳାଇଗଲା ବୋଲି ପ୍ରତିକ୍ରିୟା ମାଗିଥିଲେ। ହେଲେ ପ୍ରଧାନ ଶିକ୍ଷୟିତ୍ରୀ କ୍ୟାମେରା ସମ୍ମୁଖରେ କିଛି ନ କହି ଦୌଡ଼ି ପଳାଇଥିଲେ। ଆମ ପ୍ରତିନିଧି ତାଙ୍କୁ ବାରମ୍ବାର ପ୍ରଶ୍ନ ପଚାରିବାରୁ ଉତ୍ତର ନ ଦେଇ ଘଟଣାସ୍ଥଳରୁ ଚାଲିଯାଇଥିଲେ ପ୍ରଧାନ ଶିକ୍ଷୟିତ୍ରୀ ରାଜଶ୍ରୀ ସାହୁ। ତେବେ ଦିନ 10ଟାରୁ 4ଟା ମଧ୍ୟରେ ଛାତ୍ରଛାତ୍ରୀମାନେ ସ୍କୁଲ କର୍ତ୍ତୃପକ୍ଷଙ୍କ ଅଧୀନରେ ରହିଥାନ୍ତି। ହେଲେ ଛାତ୍ର ଜଣକ ସ୍କୁଲରୁ ପଳାଇଲେ କିପରି? କଣ ପାଇଁ ଛାତ୍ର ଜଣଙ୍କୁ ତାଗିଦ କରିନଥିଲେ ସ୍କୁଲ କର୍ତ୍ତୃପକ୍ଷ? କ୍ଲାସରୁମରୁ ଛାତ୍ର ଜଣକ କିପରି ବାହାରକୁ ଗଲେ, ତାକୁ ନେଇ ଉଠିଛି ପ୍ରଶ୍ନ।
ସ୍କୁଲରେ ପିଲା ରହିଥିଲା।
ଆଜ୍ଞା।
ଇଏ କାହା ଅଣ୍ଡରରେ ସିଏ ଥିଲେ, ସେ ପିଲା ଯାଇଥିଲା?
ସ୍କୁଲ ପିଲା ଅଣ୍ଡରରେ, ସାରଙ୍କ ପିଲା ସବୁ ସ୍କୁଲରେ ପଢୁଛି ଆଜ୍ଞା। ସ୍କୁଲକୁ ଆମେ 10:30 ବେଳେ ଯାଇଥିଲା ଆଜ୍ଞା। 10ଟା ବେଳେ ଗଲା ପରେ ଆଉ ଆମେ ପାଇଲୁନି ଛୁଆଙ୍କୁ। ନ ପାଇବାରୁ ଜାଣିଲୁ, ଥାନାରେ ଏଫଆଇଆର ଦେଲେ ଆଜ୍ଞା। ଦେଲା ପରେ ଆଉ ଥାନା ଆଇଆଇସି ବାବୁ ଆଉ ତାଙ୍କ ଷ୍ଟାଫ ଟିମ୍ ପୁରା।
ଗୋଟେ କଥା ଉଠୁଛି ଯେ 10ଟାରୁ 4ଟା ସ୍କୁଲ କର୍ତ୍ତୃପକ୍ଷକୁ ଅଣ୍ଡରରେ ରଖିବା କଥା ପିଲାମାନେ।
ହଁ, ନିଶ୍ଚୟ ଆଜ୍ଞା।
ତେଣୁକରି ପିଲାମାନେ କୁଆଡେ ଯାଉଛନ୍ତି ସେଇଟା କାହିଁକି ସେଟା?
ସିଏ ତାଙ୍କର ବୁଝାବୁଝି କରିବା କଥା, କରିନାହାନ୍ତି।
ଦାୟିତ୍ୱହୀନତା।
ନିଶ୍ଚୟ ଆଜ୍ଞା।
ନିଶ୍ଚିତ ଭାବରେ ପିଲାଟା ଆପଣ
ପିଲାଟା ଆମେ ହଇରାଣ ହେଇଥାନ୍ତା ଆଜ୍ଞା।
ଆପଣ ଜଣେଇଥିଲେ, ହେଡମାଷ୍ଟରକୁ ଜଣେଇଥିଲେ କି ଆପଣ ପିଲା କୁଆଡେ ଗଲା ବୋଲି?
ସିଏ ଆଜ୍ଞା ହେଡମାଷ୍ଟର, ମୁଁ ତ ସ୍କୁଲ ଷ୍ଟାଫକୁ ଜଣେଇଥିଲି ଆଜ୍ଞା। ସେତେବେଳେ ଜଣେଇଥିଲି କେତେବେଳେ? 4ଟା ପରେ, 4ଟା ବେଳେ ସ୍କୁଲ ଯେତେବେଳେ ବେଲ୍ ମାଇଲା ପରେ ଜଣେଇଲେ।
କଣ କହିଲେ?
କହିଲେ ଆଜ୍ଞା, ମୋ ପୁଅ ଦେଖା ନାହିଁ। ସେ କହିଲେ କିଛି ବ୍ୟସ୍ତ ହୁଅନି, ସନ୍ଧ୍ୟା 6ଟା ସୁଦ୍ଧା ସେ ଫେରି ଆସିବେ, ନହେଲେ ଥାନାରେ ଏଫଆଇଆର ଦିଅନ୍ତୁ।
ସନ୍ଧ୍ୟା 6ଟାରେ ସିଏ କାହିଁ କହିବେ ଆପଣଙ୍କୁ ସନ୍ଧ୍ୟା
ସେ କହିଲେ ଭାଇ କୁଆଡେ ପଳେଇ ଯାଇଥିବେ, କୁଆଡେ ପଳେଇ ଯାଇଥିବେ।
ଆଚ୍ଛା, ଆଜି ଆପଣଙ୍କ ପିଲା ଯାଇଛି।
ଆଜ୍ଞା।
ଆସନ୍ତାକାଲି ଆଉ କାହାର ପିଲା ଯିବ।
ହଁ।
ଏଇଟା କଣ ଦାୟିତ୍ୱ ନୁହେଁ କି?
ନିଶ୍ଚୟ ଦାୟିତ୍ୱ ତାଙ୍କର।
ସ୍କୁଲର କଣ ଏଇଟା ଦାୟିତ୍ୱ ନୁହେଁ?
ଦାୟିତ୍ୱ ଆଜ୍ଞା।
କଟକରୁ ବିଶ୍ୱନାଥଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ଇଣ୍ଡିଆ।